ହାଇ ଫ୍ରେଣ୍ଡସ୍, ମୁଁ ହାପି ଲାଇଫ୍ ଚିହ୍ନା ତରଫରୁ ଆଉ ଗୋଟେ ମୋର ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଉ ଆପଣମାନେ ଦେଖିପାରୁଥିବେ, ଆମେ ଗୋଟେ ଜାଗାକୁ ଯାଉଛୁ ଆଉ ସେଇଟା ବହୁତ ମସ୍ତି କରିବା ଆଜି ଯାଉଛୁ। ଆଉ ସେଇଟା ଫଟୋ ବି ଉଠେଇବା। ମାନେ ଏତେ ଭଲ ଜାଗା ସେଇଟା ଯେ ବହୁତ ଭଲ ଜାଗା। ଆଉ ଯିବା ସେଇଠିକୁ। ଆଉ ଚାଲ, ଭିଡ଼ିଓଟା କଣ୍ଟିନ୍ୟୁ ରୁହ ଭାଇମାନେ। ପାଖାପାଖି ହେଲୁଣି। ଆଉ ଭିଡ଼ିଓଟା ଭାଇମାନେ କଣ୍ଟିନ୍ୟୁ ରୁହ। ଖାଲି ଆମେ ଯାଉଛୁ ସେ ଜାଗାକୁ, ଜାଗାଟା କେତେ ଭଲଟା ଦେଖିବୁ। ତ ବର୍ତ୍ତମାନ ସେ ଆମେ ସିଟିକୁ ପଳେଇ ଆଇଲୁ, ଦେଖୁଥିବେ। ମାନେ ଦୁର୍ଗା ପୂଜା ପାଇଁ ପୁରା ଫୁଲ୍ ସେଟଅପ୍ ଦେଖ, ପୁରା ଫୁଲ୍ ସେଟଅପ୍। ଭାଇ ଲଗେଇଦେବ ନା କ'ଣ ପୁରା?
ପୁରା ଫୁଲ୍ ଟ୍ରାଫିକ୍।
ପୁରା ଜାମ୍, ଟ୍ରାଫିକ୍ ଜାମ୍ ପୁରା। ଦେଖୁଛ ତ ଦୁର୍ଗା ପୂଜା ପାଇଁ କେମିତି, ମାନେ ଦୁର୍ଗା ପୂଜା ଭିଡ଼ିଓ ବି ବନେଇବା। ଖାଲି ଏଥର ଭିଡ଼ିଓ ଦେଖ ଫାଷ୍ଟ। ଖାଲି ଶମ୍ଭୁକୁ ଦେଖିବ ତ, ଶମ୍ଭୁକୁ ଦେଖିବ ଆଜି ହେଲା। ପୁରା ମଝି ନଈରେ ପୁରା ବସିଛନ୍ତି ନାଇଁ କି ଭାଇ?
ଭାସୁଛି ପୁରା।
ପୁରା ଭାସୁଛି ପୁରା ଶମ୍ଭୁ। ଦେଖ, ଦୁର୍ଗା ପୂଜା ପାଇଁ ପୁରା ଫୁଲ୍ ସେଟଅପ୍।
ପାଣି ଉପରକୁ ଗଲେ ପୁଣି ସେଇଟା ଉପରକୁ ଭାସିବ।
ହଁ, ଯେତେ ଉପରକୁ ପାଣି ଯିବ ସେତେ ଆଉ ଭାସିବ, ଉପରକୁ ଉଠିବ ସେ ଶିବ ମନ୍ଦିର।
ଏଇଟା ପୁରା ଇଣ୍ଡିଆ ବାହାରେ।
ଇଣ୍ଡିଆ ବାହାରେ, ଏଇଠି ନୁହଁ।
ଦେଖ କି ଭଳି ଏଇଟା ଦେଖ।
ଦେଖ। ଭାଇ, ବସ୍ ଷ୍ଟାଣ୍ଡ, ଏଇଠର ବସ୍ ଷ୍ଟାଣ୍ଡ ହେଉଛି ଏଇଟା, ଦେଖିପାରୁଥିବେ। ଖାଲି ଫଟୋ ଆଜି ପୁରା ଧୁମ୍ ଉଠେଇବା ଆଜି, ନାଇଁ କି ଭାଇ?
ହଁ।
ଖାଲି ଫଟୋ ଉଠେଇବା ଆଉ ଦେଖିବା। ଟୋଟାଲ ତମକୁ ଦେଖେଇବି ଏଇଠର ପାର୍କ ଜାଗାକୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆଉ ଗେଟ୍ ଛାଡ଼ି ନାହାନ୍ତି ବୋଧେ, କେମିତି କରିବୁ ଜାଣିପାରୁନୁ କେତେବେଳେ ଗେଟ୍ ଛାଡ଼ି। ଦେଖିପାରୁଥିବେ, ସେଇଠି ଲାଇଟ୍ ଲାଗିଲା। ମାନେ ଏଇଠି ଆଲାଉ ନଥିଲା, ଆଲାଉ ମାନେ ପରମିସନ୍ ମାଗିକି ଆମେ ଆସିଛୁ। ଆଉ ଆଚ୍ଛା, ଆଲାଉ ନ ଦେଖ, ଗେଟ୍ଟା ବନ୍ଦ ଅଛି, ଦେଖିପାରୁଥିବେ ଗେଟ୍ ବନ୍ଦ ଅଛି ଆଉ ଆଲାଉ ନାହିଁ। ଆଉ ହେଲେ ବି ଆମେ ପରମିସନ୍ ମାଗିକି ଆସିଛୁ। ବେଶୀ ନାହିଁ, ଅଧଘଣ୍ଟା ପାଇଁ। ଅଧଘଣ୍ଟା ହେଲେ ଆମେ ପଳେଇବୁ। ଆଉ ଫଟୋ ଉଠେଇକି ଦେଖିପାରୁଥିବେ ଶିବଶଙ୍କରକୁ ଦେଖୁଛ ତ, ପୁରା ମଝି ନଈରେ ଭାସୁଛନ୍ତି ପୁରା।
ଆପଣ ଏଠି ପାଣି ଉଠିବ।
ଏଠି ପାଣି ବି ଉଠିବ ଏଇଠି। ହଁ, ସେ ଶିବଙ୍କର ସେଇଟା ବି ପାଣି ଉଠୁଛି ପୁଣି।
ହଁ।
ସେ ମଝିରେ ମଝିରେ ମାନେ ବାହାରୁଛି ପୁଣି।
ବାହାରୁଛି, କିନ୍ତୁ ଆଜି ଲଗେଇବେନି କହିଲେ।
ନାଇଁ, ଲଗେଇବେ, ଆଜି ବି ଲଗେଇବେ। ହଁ, ଲଗେଇବେ। 6ଟା 15ରେ ସେଇଟା ହବ। ଭାଇମାନେ, ଖାଲି ଭିଡ଼ିଓରେ କଣ୍ଟିନ୍ୟୁ ରୁହ। ଆଉ ଦେଖିପାରୁଥିବେ ବାଲିଗୁଡ଼ା କେମିତି ଭଲ ଜାଗା ଅଛି। ଦେଖୁଛ ତ, ବୁଢ଼ା ବୁଢ଼ୀ ରହୁଛନ୍ତି ଏଇଠି। ସେଟା 6ଟା 15ରେ ଛାଡ଼ିବେ ପାଣି। ଆମର DSLR କାଢ଼ିଲେ ଆଉ DSLR photo ଏବେ ଉଠା ହବ। ଆଉ ଏଇଟା ଭାଇଙ୍କର ଲେଖା, ଆମର ତ ଆମେ ତ ପାଇବୁନୁ। ଭାଇଙ୍କର ଭାଇ ହାଇ ଟିକେ କରିଦଉନ। ଭାଇଙ୍କର DSLR ଆଉ ଧରିକି ଆଜି ଆସିଛୁ ଆଉ ଫଟୋ ଉଠେଇବୁ ଆଉ ଯିବୁ ବୋଲି ଭାବିଛୁ। ଆମେ କ'ଣ ସବୁ କରୁଛୁ ଏଇଟା ସବୁ କଣ୍ଟିନ୍ୟୁ ଭାଇ, ଭିଡ଼ିଓରେ କଣ୍ଟିନ୍ୟୁ ରୁହ ଆଉ ସବୁ କିଛି ଜଣେଇବି ମୁଁ ଆପଣଙ୍କୁ। ମାନେ ପରମିସନ୍ ଦେଉନଥିଲେ ଆଉ ଏଇଠୁ ଜିନିଷ ଯାକ ମାଠିଆ ବି ଗୋଟେ ଚୋରିକି ନେଇଥିଲେ ପୁଣି। ଆଉ ଭାଇମାନେ, ପ୍ଲିଜ୍ ଦୟା ପଡ଼ିକି ଏ କାମ ଯାକ କରନ୍ତୁନି, କାହିଁକି ନା ଏଇସବୁ ଜିନିଷ ଆମମାନଙ୍କର। ଆଉ ଆମେମାନେ ଯଦି ଏମିତି କରିବା, ଭୁଲ ଯାକ କାମ ଯାକ କରିବା କହିଲେ ଆଉ ଏଇ ଜିନିଷ କାହା ପାଇଁ କରାହେଇଛି? ଆମ ପାଇଁ କରାହେଇଛି ନା। ସେଥିପାଇଁ ପ୍ଲିଜ୍ ଦୟାକରି ଏ କାମ ଯାକ କରନ୍ତୁ ନାହିଁ। ଆଉ ଦେଖ, ଆପଣମାନେ କରିବେ, କେତେ ଜଣ ମାନଙ୍କର ଅସୁବିଧା ହେବ ଆଉ ସେମାନେ ମାନେ ଏଇଠିକୁ ବୁଲିବାକୁ ଆସିବେ ପାରିବେ ନାହିଁ ନା, ଆଲାଉ ନା, ଭିତରକୁ ଆଲାଉ ଦେବେନି। ହଁ, ଆଉ ସେଥିପାଇଁ ପ୍ଲିଜ୍ ଭାଇମାନେ, ଏଇ ଭୁଲ ଯାକ କର ନାହିଁ ଆଉ ଚୋରା ଚୋରି କର ନାହିଁ ପ୍ଲିଜ୍। ଯଦି ଅଛି କହିଲେ କିଣିକି ନିଅ, ତାଠୁ ବେଟର୍ ହେବ ନାହିଁ ନା କ'ଣ? ଦେଖିପାରୁଥିବେ।
ଏଇଟା 6ଟା 15ରେ ଛାଡ଼ିବେ ଏଇଟା ପାଣି। ଖାଲି ବାବାର ଖାଲି କେମିତି ହେଇଛି ମଠଟା ଟିକେ ଦେଖି ଦିଅନ୍ତୁ ଖାଲି ସେତିକି ବାସ୍। ଠିକ୍ ଅଛି ଭାଇମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହ, ମୁଁ ସବୁ ଆପଣଙ୍କୁ ଜଣେଇବି। ଏବେ ବର୍ତ୍ତମାନ ଆମର ଫଟୋ ସବୁ ଉଠା ସରିଲା। ଆଉ ଦେଖିପାରୁଥିବେ, ଆସ ବି ଆପଣମାନେ ବି ଏନ୍ଜୟ କର ବୁଲି ବୁଲି। ଆଉ ସନ୍ଧ୍ୟାରେ ବେଶୀ ଭଲ ଲାଗୁଛି। ଆଉ ସେଇଟା ପାଣି 6ଟା 15 ସେଠି ପାଣି ଛାଡ଼ିବେ, ଆଉ ସେଇଟା ବେଶୀ ଭଲ ଲାଗିବ। ପାଣିରେ ସେଇଟା ଉପରୁ ଉଠିବ ପାଣି, ସେଇଟା ବେଶୀ ଭଲ ଲାଗିବ। ଆଉ ଦେଖିପାରୁଥିବେ, ଲାଇଟ୍ ଫାଇଟ୍ ବି ଜଳିବା ସବୁପଟେ। ଆମେ ଫଟୋ ଉଠେଇଲୁ, ବହୁତ ଏନ୍ଜୟ କଲୁ ଏଇଠି। ଆଉ ଆପଣମାନେ ମଧ୍ୟ ଆସ, ଆଉ ଆସ, କିନ୍ତୁ ଏଇ ଯାକ ଚୋରାଚୋରି କର ନାହିଁ, ଏଇଠିର କିଛି ନିଆନି କର ନାହିଁ। ଆଉ ଆମମାନଙ୍କ ପାଇଁ କହିକି ଗେଟ୍ ବନ୍ଦ ହେଇଯାଉଛି, ନହେଲେ ଏବେ ସମସ୍ତେ ଏଇଠି ବୁଲାବୁଲି କରିପାରିଥାନ୍ତେ। ଦେଖ, ଏଠି କେତେ ଲୋକ ବୁଲାବୁଲି କରିପାରୁନାହାନ୍ତି, ସାଇଡ଼୍ରେ ବସିକି ଠିଆ ହେଇକି ଫଟୋ ଉଠାଉଛନ୍ତି। ଆଉ ଆମେ ପରମିସନ୍ ନେଇଛୁ କହିକି ଏଇଠି ବୁଲାବୁଲି କରୁଛୁ ଆଉ ଉଠା ଉଠି ବି କରୁଛୁ। ପରମିସନ୍ ନେଇଛୁ କହିକି, ନହେଲେ ତ ଦେଇନଥାନ୍ତେ।